ପବିତ୍ର ଗୋଅଷ୍ଟମୀ ଅବସରରେ ଆହତ ଅବସ୍ଥାରେ ଥିବା ଚିକିତ୍ସିତ ହେଉଥିବା ଗାଈମାନଙ୍କୁ ଆଜି ଖାଦ୍ୟ ପ୍ରଦାନ କରିଛନ୍ତି ସବୁଜ ବାହିନୀ ଏବଂ ମାରୱାଡ଼ି ମହିଳା ସମିତି। ତେବେ ଯଦି ଦେଖିବା, ବ୍ରହ୍ମପୁର ଭେଟେନାରୀ ଅଫିସ ପରିସରରେ ଥିବା ଆହତ ଗାଈମାନଙ୍କୁ ଆଜି ଖାଦ୍ୟ ପ୍ରଦାନ କରିଛନ୍ତି। ସିଧାସଳଖ କଥା ହେବା ସବୁଜ ବାହିନୀର କର୍ମକର୍ତ୍ତା ସହ। କ'ଣ କହିବେ, ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଥିଲା, ଭେଟେନାରୀ ଅଫିସ ପରିସରରେ ଏକତ୍ରିତ ହୋଇଥିଲେ?
ଦେଖନ୍ତୁ, ଆଜି ହେଲା ଗୋ ଅଷ୍ଟମୀ। ଆମର ଏଇଟା ସେକେଣ୍ଡ ଦିନ ଯେ ଆମେ ଆୱାରନେସ୍ କରୁଛୁ ଯେ କେଉଁ ବି ଗାଈ ହଉ କି ଷଣ୍ଢ ହଉ, କେମାନେ ଭୋକରେ ଯେମିତି ରହିବେନି। ଦେଖନ୍ତୁ, ହସ୍ପିଟାଲରେ ଟ୍ରିଟମେଣ୍ଟର ଫେସିଲିଟି ଅଛି, କିନ୍ତୁ ଖାଇବା ଫେସିଲିଟି ନାହିଁ। ସେଥିପାଇଁ ଆମେ ଗୋଟେ ଆୱେର୍ କରୁଛୁ ଯେ ସମସ୍ତେ ଆସିକି କେମିତି ଜଣେ ଜଣେ ପ୍ରତ୍ୟେକ ଦିନ ଆସିକି ଖାଇବାକୁ ଦିଅନ୍ତୁ, ତାକି କେଉଁ ବି ଷଣ୍ଢ ହଉ କି ଗାଈ ହଉ, ସେମାନେ ଭୋକା ନ ରହିକି ଟ୍ରିଟମେଣ୍ଟ ଯେମିତି ହେଉଛି ସେମିତି ଭୋକା ବି ନ ରହିକିରି ସେମାନେ ଟ୍ରିଟମେଣ୍ଟ ହେଇକି ପୁଣି ତାଙ୍କ ଜାଗାକୁ ଫେରନ୍ତୁ। କାରଣ ପ୍ରତ୍ୟେକ ଲୋକ ଦେଖୁଛି ମାନେ ସୁରକ୍ଷାର ମାନେ ଅସୁବିଧା ଯୋଗୁଁ ସମସ୍ତେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ଗାଈ ମାନେ କ୍ଷୀର ଦୁଇଁଲା ପରେ ସମସ୍ତେ ଛାଡ଼ି ଦିଅନ୍ତି, ତାପରେ ଷଣ୍ଢମାନଙ୍କୁ ଖାଇବା ନ ଦେଇ ସେମାନଙ୍କୁ ଛାଡ଼ି ଦିଅନ୍ତି, ବାହାରେ ବୁଲନ୍ତି, ଯାହାଦ୍ୱାରା କି ସେମାନେ ଆକ୍ସିଡେଣ୍ଟ କରନ୍ତି, ଲୋକମାନେ ବି ହଇରାଣ ହୁଏ ଆଉ ସେମାନେ ବି ହଇରାଣ ମାନେ ହୁଅନ୍ତି। ତ ଏଠି ଆସି ପଡ଼ନ୍ତି, କେହି ବି ଏମାନଙ୍କର ମାନେ ଧ୍ୟାନ ଦିଅନ୍ତି ନାହିଁ। ତ ଆମେ ବାହାରିଛୁ ଯେ ଏମାନଙ୍କୁ ଧ୍ୟାନ ଦେବୁ ଆଉ ଏମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରି ସବୁଦିନ ପାଇଁ ଖାଦ୍ୟର ବ୍ୟବସ୍ଥା କରିପାରିବୁ।
ନିଶ୍ଚିତ ଭାବେ ଗୋଟିଏ ପାଦ ଆଗକୁ ଆସିଛି ସବୁଜ ବାହିନୀ, ଗାଈ ଗୋରୁ ଏବଂ ବୁଲା ଷଣ୍ଢ ଯେଉଁମାନେ ଆହତ ଅବସ୍ଥାରେ ଅଛନ୍ତି ସେମାନଙ୍କ ସୁରକ୍ଷା ପାଇଁ। ଅନ୍ୟପଟେ ଯଦି କହିବା, ସହରରେ ବିଭିନ୍ନ ସମୟରେ ଗାଈମାନଙ୍କ ଆହତ ହେବାର ଦେଖୁଛନ୍ତି, ତେବେ ମାଲିକମାନଙ୍କ ଉପରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେବାର ଦରକାର ରହିଛି।
ଦେଖନ୍ତୁ, ଆଜି ତ ପବିତ୍ର ଅଷ୍ଟମୀ, ଆମେ ଗୋମାନଙ୍କର ସୁରକ୍ଷା କରିବା ଦରକାର। ଏବଂ ଆପଣ ଯେଉଁ କହିଲେ ରାସ୍ତାରେ ଯେଉଁ ଗାଈମାନେ ବୁଲୁଛନ୍ତି, ଷଣ୍ଢମାନେ ବୁଲୁଛନ୍ତି, ମାଲିକମାନେ କ୍ଷୀର ଦୁହିଁଲା ପରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ସେମାନେ ଆକ୍ସିଡେଣ୍ଟର ମାନେ ଶିକାର ହେଉଛନ୍ତି ଏବଂ ଆହତ ଅବସ୍ଥାରେ ମେଡ଼ିକାଲ ଆସୁଛନ୍ତି। ମେଡ଼ିକାଲ ଆସିଲା ପରେ ସେମାନଙ୍କର ଖାଦ୍ୟର ଅଭାବ ଥାଉଛି, ମେଡ଼ିସିନ ସିନା ଟିକେ ମିଳୁଛି, କିନ୍ତୁ ଖାଦ୍ୟର ଅଭାବ ଥାଉଛି ଏବଂ ଆମ୍ବୁଲାନ୍ସର ମଧ୍ୟ ଅଭାବ ଅଛି। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ମାଲିକମାନଙ୍କୁ ଅନୁରୋଧ, ସେମାନେ ଗାଈମାନଙ୍କୁ ଘରେ ରଖନ୍ତୁ ଏବଂ ସେମାନଙ୍କୁ ଉତ୍ତମ ଖାଦ୍ୟ ଦିଅନ୍ତୁ ଏବଂ ସେମାନଙ୍କର ଆହତ ଅବସ୍ଥାରେ ବା ଅନ୍ୟ ସମୟରେ ମଧ୍ୟ ଚିକିତ୍ସା କରନ୍ତୁ, ଯାହାଫଳରେ ସେମାନେ ସୁରକ୍ଷିତ ହୋଇପାରିବେ ଏବଂ ଆମର ଗୋ ସମାଜ ରକ୍ଷା ହୋଇପାରିବ। ଆମେ ସମସ୍ତେ ଯଦି ଚେଷ୍ଟା କରିବାନି, ତାହେଲେ ଆମର ଗୋ ସମାଜ ଦିନକୁ ଦିନ ଧ୍ୱଂସ ହେବାକୁ ଲାଗିଛି ଏବଂ ଗୋ ସମାଜ ଆମ ଭବିଷ୍ୟତରେ ଆମେ ଦେଖିପାରିବାନି ମଧ୍ୟ। ଏବଂ ଜନସାଧାରଣ ଅନୁରୋଧ କରୁଛୁ, ପ୍ରତ୍ୟେକ ଦିନ ସେମାନଙ୍କୁ ନିଜ ନିଜ ଗାଈ ଘରେ ରଖନ୍ତୁ ଏବଂ ସେମାନଙ୍କର ଲାଳନ ପାଳନ କରନ୍ତୁ, ରାସ୍ତାରେ ଛାଡ଼ନ୍ତୁ ନାହିଁ, ଯାହାଫଳରେ ସେମାନେ ଆକ୍ସିଡେଣ୍ଟର ବା ଦୁର୍ଘଟଣାର ସମ୍ମୁଖୀନ ହେବେ ନାହିଁ।
ତେବେ ଅନ୍ୟପଟେ ଯଦି ଦେଖିବା, ସବୁଜ ବାହିନୀ ସହ ମାରୱାଡ଼ି ମହିଳା ସମିତି ମଧ୍ୟ ଆଜି ଆଗକୁ ଆସିଛି। କ'ଣ କହିବେ ମ୍ୟାଡ଼ାମ୍, ଯେଉଁଭଳି ଭାବେ ଆଜି ଆପଣମାନେ ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଲେ, ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ଏବଂ ନା ସରକାରଙ୍କ ପାଖରେ ଆପଣଙ୍କର କିଛି ଦାବି ରହିବ ଯେ ଗାଈ ଗୋରୁଙ୍କ ଖାଦ୍ୟ ପାଇଁ ମଧ୍ୟ ସୁବିଧା କରିବା ପାଇଁ?
ମୁଁ ମାରୱାଡ଼ି ମହିଳା ସମିତି ତରଫରୁ ଅଧ୍ୟକ୍ଷ ରୁବି ଖେମାନି ଏଇଟା ଆଜି ଗୋପାଷ୍ଟମୀ के दिन में यह कहना चाहती हूँ कि नहीं, हमारी तो मुहिम जारी ही रहेगी। हम लोग जब तक कोशिश करेंगे कि ये आज वेटरनरी हॉस्पिटल में गौ गाय लोगों के लिए खाना का व्यवस्था करेंगे, मगर हमारी ये गवर्नमेंट से भी ये अपील ज़रूर रहेगी कि आप लोग उसका ट्रीटमेंट के साथ साथ उनके खाने की भी थोड़ी व्यवस्था करिए, ध्यान दीजिए, क्योंकि जो उन लोग भूखी रह जाती है तो उससे वो अगर उनका ट्रीटमेंट भी हो रहा है तो वो जल्दी ठीक नहीं होगी। अगर पेट पे खाना नहीं डलेगा तो वो बीमारी ठीक कहाँ से होगी? हमें तो वो चिकित्सा के साथ साथ भोजन की भी ज़रूरत है ना, इसीलिए सर।
ନିଶ୍ଚିତ ଭାବେ ଗାଈ ଗୋରୁଙ୍କୁ ଖାଇବା ଦେବା ସହ ସେମାନଙ୍କ ଚିକିତ୍ସା ସମୟରେ ଖାଇବାର ସୁବିଧା କରିବାର ସରକାରଙ୍କ ପାଖରେ ଦରକାର ରହିଛି। ସେ ନେଇ ଅନ୍ୟପଟେ ଯଦି ଦେଖିବା, ଏହି କାର୍ଯ୍ୟକ୍ରମ ସବୁଜ ବାହିନୀ, ମାରୱାଡ଼ି ମହିଳା ସମିତି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଜାରି ରହିଛି। ବ୍ରହ୍ମପୁରର କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।